ବିହାରରେ ବର୍ଷା ଓ ବନ୍ୟା କାରଣରୁ ଗଲାଣି ୭୩ ଜଣଙ୍କର ଜୀବନ। ଏଥିସହ ସାରା ରାଜ୍ୟରେ ଆହୁରି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ବିହାରର ରାଜଧାନୀ ପାଟନା ଓ ଏହାର ଆଖପାଖ ଅଞ୍ଚଳରେ ଏବେ ବର୍ଷା ବନ୍ଦ ରହିଛି। ହେଲେ ଅନେକ ଅଞ୍ଚଳ ଏବେ ବି ବନ୍ୟା ଜଳରେ ବୁଡ଼ି ରହିଛି। ଗତ ଏକ ସପ୍ତାହ ଧରି ଜଳବନ୍ଦୀ ଜୀବନ ବିତାଇବାକୁ ବାଧ୍ୟ ହୋଇଥିବା ପାଟନାବାସୀଙ୍କର ସମସ୍ୟା ଶୀଘ୍ର ଶେଷ ହେବା ପରି ଲାଗୁନାହିଁ।
ବିହାରରେ ଥମିଛି ବର୍ଷା, ହେଲେ କମିନି ଦୁର୍ଦ୍ଦଶା। ବର୍ଷା ଓ ବନ୍ୟା କାରଣରୁ ଏଯାଏ ୭୩ ଜଣଙ୍କର ଜୀବନ ଯାଇଛି। ସେପଟେ ପାଣିପାଗ ବିଭାଗ ସାରା ରାଜ୍ୟରେ ପୁଣି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି। ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ ଆଲର୍ଟ ରହିବାକୁ ଦିଆଯାଇଛି। ବିଭିନ୍ନ ସ୍ଥାନରେ ପାଣି ଓ ଗଦା ଗଦା ଅଳିଆ ଜମିବା ଫଳରେ ମହାମାରୀ ବ୍ୟାପିବା ଆଶଙ୍କା ବୃଦ୍ଧି ପାଇଛି। କିନ୍ତୁ ରାଜଧାନୀ ପାଟନାରେ ବର୍ଷା କମିଛି, ହେଲେ ସ୍ଥିତିରେ ବିଶେଷ ସୁଧାର ଆସିନାହିଁ। ବିହାରର ରାଜଧାନୀ ପାଟନାରେ ବର୍ଷା ବନ୍ଦ ରହିଛି, ହେଲେ ଲୋକଙ୍କ ଜୀବନଯାତ୍ରା ଏଯାଏ ହୋଇନି ସ୍ୱାଭାବିକ। ଏ ଦୃଶ୍ୟ ହେଉଛି ପାଟନା ଭୂତନାଥ ରୋଡର, ଯେଉଁଠି ଗତ ଏକ ସପ୍ତାହ ଧରି ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଆଉ ଏଯାଏ ପହଞ୍ଚି ପାରିନି ସରକାରୀ ସହାୟତା। ସେପଟେ ପାଟନାର ରାଜେନ୍ଦ୍ର ନଗରରେ କେତେକ ଅଞ୍ଚଳ ଏବେ ବି ବନ୍ୟା ପାଣିରେ ବୁଡ଼ି ରହିଛି। ଏଠାରେ ବିହାରର ସଙ୍ଗୀତଜ୍ଞ ଶାରଦା ସିହ୍ନାଙ୍କ ଘରେ ଏବେ ବି ଜଳବନ୍ଦୀ ହୋଇ ରହିଛି। ସ୍ଥିତି ସମୀକ୍ଷା କରିବାକୁ ଆସିଥିବା ଡିଏମ୍ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥିତି ସାମାନ୍ୟ ହେବ।
राजेंद्र नगर में और बाजार समिति के क्षेत्र में जल जमाव में काफ़ी कमी आई है। दिनकर गोलंबर पर लगभग पानी खत्म हो गया है और अभी परिचालन की स्थिति हम लोग नॉर्मलाइज करने के प्रयास कर रहे हैं।
ସେହିପରି ପାଟନା ସିଟିରେ ବର୍ଷା ଓ ବନ୍ୟାର ପ୍ରକୋପରୁ ବାଦ୍ ପଡ଼ିନାହାନ୍ତି ଫଳ ବ୍ୟବସାୟୀ। ବର୍ଷା କାରଣରୁ ଲକ୍ଷାଧିକ ଟଙ୍କାର ଫଳ ପଚି ସଢ଼ି ନଷ୍ଟ ହୋଇଯାଇଥିବାରୁ ବହୁ କ୍ଷତି ସହିବାକୁ ବାଧ୍ୟ ହୋଇଛନ୍ତି ବ୍ୟବସାୟୀ।
आज सारे व्यापारी यहाँ जो 20 आज 7 दिन से बिल्कुल रो रहे हैं, जिनका कहीं माल निकासी करने के लिए कोई जगह नहीं है। सरकार हाल तक पूछने के लिए नहीं आ रहा है यहाँ पे।
ପଶ୍ଚିମ ପାଟନାର ଶ୍ରୀକୃଷ୍ଣପୁରମ, ହେଲି ରୋଡ, ଆରପିଏସ୍ ମୋଡ଼ ଏବଂ ଆର୍ଯ୍ୟ ସମାଜ ମନ୍ଦିରରେ ଜମି ରହିଛି ପାଣି। ଅନେକ ଲୋକଙ୍କ ଘରେ ବି ପଶିଛି ପାଣି। ଏ ଅଞ୍ଚଳରେ ଏବେ ମହାମାରୀ ବ୍ୟାପିବା ଆଶଙ୍କା ଦେଖାଦେଇଛି। ରାଜଧାନୀରେ ପତ୍ରକାର ନଗର ଓ ହନୁମାନ ନଗର ଅଞ୍ଚଳରେ ବନ୍ୟା ଜଳ ଛାଡ଼ିବା ପରେ ଏବେ ଚାରିଆଡ଼େ କେବଳ କୁଢ଼ କୁଢ଼ ଅଳିଆ। ଏମିତି ସ୍ଥିତିରେ ରୋଗ ବ୍ୟାପିବା ନେଇ ଆଶଙ୍କା ବୃଦ୍ଧି ପାଇଛି। Bureau report, News 18 Odia.